ଆମ ଓଡ଼ିଶା ନବୀନ ଓଡ଼ିଶା ଇଆଡ଼େ କାର୍ଯ୍ୟକ୍ରମ ଚାଲିଥିଲା, ଦେଖିପାରୁଥିବେ। ଇଆଡ଼େ ଖାଇବାଟା ଚାଲିଛି। ଖାଇବା ପାଇଁ କିଛି ନାହିଁ, ଭାତ ନାହିଁ।
ଇଲୋ ବୋଉ, ଇଆଡ଼େ ଜଣେ ଭାଇ କ'ଣ ରିପୋର୍ଟିଂ ଷ୍ଟାର୍ଟ କରିଦେଲେଣି। ହେଇମ ଦେଖ, ସିଏ ତ ନାଇଁ ନାଇଁ କହୁ କହୁ ଲୋକ ପୁରା ହୋ ହଲା ଷ୍ଟାର୍ଟ କରିଦେଲେଣି। ଦେଖ, କିଏ ଆଙ୍ଗୁଠି ଦେଖେଇଲାଣି, କିଏ କହିଲାଣି ଆମକୁ ଭାତ ଦିଅ।
ଡବ୍ଲ୍ୟୁ ବୋଲେ ଆମେ ଚିହ୍ନିନୁ।
ଆଲୋ, ଇଏ କିଏ ବା ଯାହାଙ୍କୁ ଏତେ କଥା ଶୁଣାଯାଉଛି? ବନ୍ଧୁ, ଇଏ କାଳେ VLW, ଆମେ କହୁନୁ ମ, ଇଆଡ଼ୁ ଜଣେ କିଏ କହିଲେଣି ବା।
ଏଇଟା ଅଛନ୍ତି ଆମର VLW ଆଜ୍ଞା।
ହେଇମ ଦେଖ, ଆଉ ଜଣେ ଭାଇ ଯାଇକି ଏ ଭାଇଙ୍କ ପକେଟରେ ପତ୍ରଟା ଗେଞ୍ଜି ଦେଲେଣି।
ଏଠି।
କହିଲେ, ନିଅ ନିଅ ନିଅ। ଆଲୋ, ଇଏ କ'ଣ ମଲା? ସେ ଭାତ ଗଣ୍ଡେ ଖାଇବାକୁ କେତେ ଆଶାରେ ପତ୍ର ଧରିଥିଲେ, ଭାତ ମିଳିଲାନି, ପତ୍ର କାହିଁକି ରଖିବେ କହୁନାହାନ୍ତି?
ଏଠି।
ଏଇ, ଆଉ କିଏ କିଏ ସବୁ ଖାଲି ପତ୍ର ଦେଖେଇଲେଣି ଦେଖ। ନା ମ, ଦେଖେଇଲେ କ'ଣ ହବ? ଆଉ କ'ଣ ହଣ୍ଡାରେ ଅଛି ଯେ ଖାଇବ? ସବୁ ତ ସରିଲାଣି। ଓ ହେଇ ବାଉନାନୀ, ଇଆଡ଼ୁ ଇଏ ଭାଇ ଚିକେନ ଡିସ୍କୁ କୋରିଲେଣି। ନାଇଁ ନାଇଁ ଭାଇ, ତମେ ଆଉ ନବୀନ ଓଡ଼ିଶାରେ ଇଏ ନିଅଣ୍ଟିଆ ସିନ୍ ଦେଖାନି, ବରଂ ଚାଉଳ ଆଣିକି ଭାତ ଗଣ୍ଡେ ପକେଇଦେଲ, ଲୋକ ଆମର ଖାଇକି ଯାଆନ୍ତୁ। ନା ମ ରୁହ, ତମେ ତାକୁ କ'ଣ ସଜେସନ୍ ଦବ? ଇଆଡ଼ୁ ଇଏ ଭାଇ କ'ଣ କହିଲେଣି, ଭଲିକି ଶୁଣ। ଏଇ ମୋ ଭାଇ ବୋଧେ କହିଲେଣି, ଯିଏ ଯିଏ ସବୁ ଖାଇବା ପାଇନାହାନ୍ତି ତାଙ୍କୁ 100 କି 200 ଦିଅ। ଏଇ ମ, ସେ କଥା କହୁ କହୁ ଆଉ ଜଣେ ଡିମାଣ୍ଡ ବଢ଼େଇ ଦେଲେଣି। କହିଲେଣି, ଏ ରୁହ, 100 200 ନୁହଁ, ସିଧା 200 ଟଙ୍କା ଦିଅ। ଆ କି କଥା କିଲୋ? ଡିମାଣ୍ଡ ଯଦି କଲ, ଭଲିକି କରିବ ନା ଆଉ। ତା ଛଡ଼ା ଭାଇମାନେ କ'ଣ ଜାଣିନାହାନ୍ତି ଯେ ଆମ ରାଜ୍ୟ ସରକାର ଯେଉଁ କୋଟି କୋଟି ଟଙ୍କା ବାଣ୍ଟୁଛନ୍ତି, ଏଇନେ 200 ଟଙ୍କା କ'ଣ ତାଙ୍କ ପାଇଁ ବଡ଼ କହୁନାହାନ୍ତି? ଇଏ ବି ଅବଶ୍ୟ ଗୋଟେ ଆଡ଼ୁ ଭଲ। ଯୋଉଠି ଯୋଉଠି ସବୁ ଖାଇବା ଅଣ୍ଟୁ ନଥିବ, ବାସ୍ 100 200 ଲେଖା ଧରେଇ ଦିଅ, କାମ ଛିଣ୍ଡିବ। ନା ଆମ ଛିଣ୍ଡିବ କ'ଣ? ଇଏ ଭାଇଙ୍କୁ ଦେଖୁନାହାନ୍ତି କେମିତି ଆଙ୍ଗୁଠି ଦେଖେଇକି VLW ଭାଇଙ୍କୁ କହିଲେଣି, ଆମେ ପବ୍ଲିକ। ମଲା, ତମକୁ ଆଉ କିଏ ସରକାର କହିଲେ କି?
ଆପଣ ସରକାର।
ଏଇଟା ହଉଛନ୍ତି VLW।
ସିଏ କଥା କହୁ କହୁ ଇଆଡ଼ୁ ଇଏ ଭାଇ ସମର୍ଥନ ଦେଲା ଭଳିଆ କହିଲେଣି, ଭଲ କଥା କହିଛ। ହଁ, ଏମିତିଆ ଗଣ୍ଡଗୋଳରେ ଏଇଭଳିଆ ଲୋକ ବି ଗୋଟେ ଯୋଡ଼େ ଥାଆନ୍ତି, ଯିଏ ଆଗକୁ ଆସିବେନି, ପଛରୁ ଥାଇକି ପ୍ରେରଣା ଦେବେ। ଇଲୋ ହେଇ, ପ୍ରେରଣା କଥା କହୁ କହୁ ଏଠି ମା ଭଉଣୀ ମାନେ କ'ଣ କହିଲେଣି ଟିକେ ଶୁଣିଲେ। ହେଇ, ସିଏ କ'ଣ କହୁ କହୁ ଇଏ କହିଲେଣି, ତମେ କ'ଣ ଖାଇନ? କି କଥା ଆଲୋ, ଖାଇଲେ ବୋଲି କ'ଣ ଏଇଠିକି ଆସିକି ଉପାସରେ ଯିବେ ନା କ'ଣ? ଭଲ ଆଉ, ତମେ SHG ମା ମାନଙ୍କୁ ଡାକିକି ଖାଇବାକୁ ଦବନି, ଆମେ କାହିଁ କହିବୁ ମ? କିଏ ଜଣେ କହିଲେଣି ଏଠି। ଆଲୋ ହେ ଅନାନି, ୟା ଭିତରେ କନ୍ଦର୍ପ ବଣରେ ଅପ୍ସରୀ ଦିଶିଲା ଭଳିଆ ନିଅଣ୍ଟିଆ ହାଟରେ ପତରରେ ଚିକେନ ତରକାରୀ ଧରିକି ଜଣେ କିଏ ଆଇଲେଣି। ଆଲୋ, ୟାକୁ କୋଉଠି ତମେ ପାଇଲ? ଏ ଭାଇ, ସେ କଥା ଛାଡ଼, ବରଂ ବାସ୍ ବାସ୍, ମେନ୍ ଜିନିଷ ପାଇଗଲେ ମାନେ ଭାଇ ତାହେଲେ ଭାତ ନିଅଣ୍ଟ ବିଦ୍ରୋହରୁ ୟୁଟର୍ନ ମାରିବେ ଆଉ। ନା ମୁଁ ଭାଇ, ସେ ଚିକେନ ଧରିକି ଭାତ ନାହିଁ କହିଲେଣି ଭାଇ, ଶୁଣୁନାହାନ୍ତି।
ଖାଇବାଟା କ'ଣ ହେଲା?
ସତରେ କି ଭାତ ସେ ଖାଇବେ କେଜାଣି? କିଲୋ, ମାଉଁସ ତରକାରୀ ପାଇକି ବି ତମେ ଭାତ ଭାତ ହଉଛ? ନାଇଁ ନାଇଁ ଭାଇ, ଆଉ କେତେ ଭାତ ସିଏ ତମକୁ ଦେବେ କହିଲ? ଯୋଉ ରେଟ୍ରେ ଏଠି ଡେଲି ଡେଲି, ଆଜି ଲକ୍ଷ୍ମୀ ବସ୍, କାଲି ତୀର୍ଥଯାତ୍ରୀ ସଭା, ତହିଁ ପରଦିନ ନୂଆ ଓଡ଼ିଶା, ତହିଁ ପରଦିନ ଏଠି ଶିଳାନ୍ୟାସ, ସେଠି ମିଟିଂ, ତା ସାଙ୍ଗରେ ଇଟିଂ ବ୍ୟବସ୍ଥା କରି କରିକି ଆଉ ଭାତ ଡାଲି ଥବ? ଦିନେ ନା ଦିନେ ସରିବ ନା ନାହିଁ? ତାଙ୍କ ପାଖରେ ଆଉ କୁଆଡ଼େ ଆସିବ ଯେ ନିତି ତମକୁ ଖାଇବାକୁ ଦେବେ? ହେଇ ଦେଖ ବା, ଏଠି ଲୋକ ଖାଇବାକୁ ପାଉନାହାନ୍ତି, ଭାଇ ଆମର କ'ଣ ଖାଇଦେଲେ କେଜାଣି ଦାନ୍ତ ଖୁଣ୍ଟିଲେଣି। ହଁ, ଲାଗୁଛି ଇଏ ପେଟେ ଖାଇଛନ୍ତି, ସେଇ ଯୋଗୁଁ ଏଇନେ ହିରିକି ବୁଲିକି ଶୋ ଦେଖୁଛନ୍ତି। ଆଉ ଇଏ ମଉସା କିନ୍ତୁ ଖାଇଛନ୍ତି କି ନାହିଁ କିଏ ଜାଣି, ସିଏ କିନ୍ତୁ ପ୍ରକୃତରେ ଆମ ଓଡ଼ିଶାର ନବୀନ ଓଡ଼ିଶାର ନୂଆ ଚେହେରା ଦେଖୁଛନ୍ତି। କହୁନାହାନ୍ତି, ଏମିତିଆ ଚେହେରା ତମେ ଆଗରୁ ଦେଖିଥିଲ? ଏବେ ଏବେ ଦେଖୁଛ ନା ଆଉ। ବନ୍ଧୁ, ଏ ଦୃଶ୍ୟ କାଳେ ରାୟଗଡ଼ା ଜିଲ୍ଲାର ଗୋଟେ ଗାଁର। ଅବଶ୍ୟ ବନ୍ଧୁ, ଆମର କିନ୍ତୁ ଏସବୁ ଦେଖି ଦେଖି ଗୋଟେ ଚିନ୍ତା ବଢ଼ିଲାଣି। ଇଏ ତ ଆଜ୍ଞା ଗୋଟେ ଜାଗାର ଦୃଶ୍ୟ, ଆମ ରାଇଜ ଅବସ୍ଥା ଭବିଷ୍ୟତରେ ଏମିତି ହେବନି ତ? ମାନେ ନିଅଣ୍ଟିଆ ପଡ଼ିବନି ତ? ତେଣୁ ସରକାର ଆଜିଠାରୁ ଟିକେ ଭାବନ୍ତୁ ଆଜ୍ଞା।